ବାଲେଶ୍ୱର ଏକ୍ସପୋ ଓଡିଶା 2025ର ଚତୁର୍ଥ ଦିବସ ବଲିଉଡ କଳାକାରଙ୍କ ଯାଦୁକରୀ ସଙ୍ଗୀତରେ ଝୁମିଲେ ଦର୍ଶକ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ବା ନୋସି ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବିସିଆଇସି ପକ୍ଷରୁ ଚାଲିଥିବା ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2025ର ଚତୁର୍ଥ ଦିବସରେ ବଲିଉଡ କଳାକାରଙ୍କ ଯାଦୁକରୀ ସଙ୍ଗୀତ ପରିବେଷଣକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ ମୁଖ୍ୟ ଅତିଥି ଓ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ ଶିଳ୍ପାୟନର ଅଭିବୃଦ୍ଧି ପାଇଁ ଏକ୍ସପୋ ଆୟୋଜନ ଭଳି ବିସିଆଇସିର ଉଦ୍ୟମକୁ ପ୍ରଶଂସା କରିଥିଲେ।
ପ୍ରକୃତ ବିକାଶ ଆମେ କରିବାକୁ ଚାହିଁବା, ତାହେଲେ role of industry and industrial development ଅତ୍ୟନ୍ତ ଜରୁରୀ ଏବଂ ବହୁତ ସାରା ଇଣ୍ଡଷ୍ଟ୍ରି ବାଲେଶ୍ୱରରେ ଅଛି ଏବଂ ଏଇଥିରେ ବହୁତ ସାରା ଇଣ୍ଡଷ୍ଟ୍ରିଜ ଆମର ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଆସିକରି ପାର୍ଟିସିପେଟ୍ କରିଛନ୍ତି ଏଇ ଏକ୍ସପୋରେ। ଆସି ଆମର ଆଗାମୀ ଭବିଷ୍ୟତରେ ତାଙ୍କର ରୋଲ୍ ଆମର development and poverty alleviation and national ଡେଭଲପମେଣ୍ଟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜ୍ୟ ସ୍ତରରେ ମଧ୍ୟ ଆମର ଜାତୀୟ ଲେଭେଲରେ ଯେଉଁ ଇନଭେଷ୍ଟମେଣ୍ଟ ସମିଟ୍ ମଧ୍ୟ କରାଯାଉଛି ଏବଂ ତାର ଓଡ଼ିଶା ଆଜି ପ୍ରଗତିର ପଥରେ ଯିବା ପାଇଁ ଇଣ୍ଡଷ୍ଟ୍ରି ସହିତ ରୁରାଲ ଡେଭଲପମେଣ୍ଟ ଏବଂ ଅନ୍ୟାନ୍ୟ ସେକ୍ଟରଙ୍କର ଯୋଗଦାନ ଅତ୍ୟନ୍ତ ଜରୁରୀ ଏବଂ ତା ସହିତ ଲୋକମାନଙ୍କର ଯେଉଁ ମାନସିକତା, ତାଙ୍କର ଯେଉଁ ହେଲ୍ପ, ତାଙ୍କର ଯେଉଁ କୋଅପରେସନ୍ସ ଏବଂ ସହଭାଗିତାରେ ଆମର ସହର, ରାଜ୍ୟ ଏବଂ ଦେଶର ବିକାଶ ହେବ ବୋଲିକିରି ଆଶା କରୁଛି। Not only Balasore, ପୁରା ରେଞ୍ଜ ହେଉଛି ଶାନ୍ତିପ୍ରିୟ ରେଞ୍ଜ। ଲୋକମାନେ ଶାନ୍ତି ଭଲ ପାଆନ୍ତି। ସେମାନେ ସବୁବେଳେ ଆମକୁ କୋଅପରେଟ୍ କରିକି ଆସିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମର ପୁଲିସ ପ୍ରଶାସନ ପକ୍ଷରୁ ଜେନେରାଲ ଆଡମିନିଷ୍ଟ୍ରେସନ ପ୍ରଶାସନକୁ ମଧ୍ୟ ସେମାନେ ବହୁତ ମାତ୍ରାରେ ସାହାଯ୍ୟ ସହଯୋଗ କରିଥାନ୍ତି। ତାଙ୍କର ସହଯୋଗରେ ଆମେ ଆପଣମାନଙ୍କର ସେବା ଯୋଗାଇ ଦେଇଥାଉ, ପୁଲିସ ସେବା ହେଉ କିମ୍ବା ପ୍ରଶାସନିକ ସେବା। ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଆମମାନଙ୍କର ଆପଣମାନଙ୍କ ପାଇଁ ସେବା ଯୋଗାଇ ଦେବୁ ଏବଂ ଖାଲି ଇଣ୍ଡଷ୍ଟ୍ରି ନୁହଁ, ସମସ୍ତ ଜନସାଧାରଣଙ୍କ ପାଇଁ ଆମେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବୁ, ଆପଣଙ୍କ ସହଯୋଗ କାମନା କରୁଛୁ।
ଇଣ୍ଡଷ୍ଟ୍ରି ତଥା ଇଣ୍ଡଷ୍ଟ୍ରି ଦ୍ୱାରା ପ୍ରଡକ୍ଟ ହେଉଥିବା ବିଭିନ୍ନ ଉତ୍ପାଦକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ, ତାର ପ୍ରମୋଟ କରିବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛି ଏକ୍ସପୋ ମାଧ୍ୟମରେ, ସମସ୍ତଙ୍କୁ ସାଧୁବାଦ ଦେବି। ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେଉଁ ସବୁ ପ୍ରଡ଼କ୍ଟ ସବୁ ଡିସପ୍ଲେ କରାହେଇଛି, ଏଠି ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପ୍ରତ୍ୟେକ ଷ୍ଟଲକୁ ଯାଆନ୍ତୁ, ପ୍ରଡ଼କ୍ଟ ବିଷୟରେ ଜାଣନ୍ତୁ ଏବଂ ତାର କିପରି ବହୁଳ ଭାବରେ ବ୍ୟବହାର ହେଇପାରିବ ନିତ୍ୟ ଜୀବନରେ, ତାଦ୍ୱାରା ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଆମର ଇକୋନୋମିକୁ ପ୍ରମୋଟ କରିପାରିବା, ପ୍ରଗତି ଆଣିପାରିବା। ବିଭିନ୍ନ କୋଣ ଅନୁକୋଣରେ ଯାହା ନୂଆ ନୂଆ ପ୍ରଡ଼କ୍ଟ ବାହାରୁଛି, ତାକୁ ଯଦି ବ୍ୟବହାର ନ କରେ, ତା ବିଷୟରେ ନ ଜାଣିବା, ଆମର ପ୍ରଗତିର ଧାରା ଠିକ୍ ଭାବରେ ଚାଲିବ ନାହିଁ। ତେଣୁ ସେଥି ସମସ୍ତେ ଭାଗିଦାର ହେବା କଥା।
ଶିବୁ ପୋଦାର ଓ ପ୍ରକାଶ ମହାନ୍ତି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ବିସିଆଇସିର ସଭାପତି ସଞ୍ଜୟ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ସ୍ୱାଗତ ଅଭିଭାଷଣ ରଖିଥିଲେ।
ଆଜି ଚତୁର୍ଥ ଦିବସ, କିନ୍ତୁ ଭଲ ଭିଡ଼ ହେଇଛି। ଯେହେତୁ ଶୁକ୍ରବାର ଅଛି, ଟିକେ ଲୋକଙ୍କର ସେଥିପାଇଁ ଭଲ ଫୁଟଫଲ୍ ଅଛି। ପ୍ଲସ୍ କାଲି ପରଦିନ 2 ଦିନ ବି କଣ୍ଟିନ୍ୟୁଅସ୍ ଛୁଟି ଅଛି, ତ ସେଇଥିପାଇଁ ମଧ୍ୟ ଟିକେ ଫୁଟଫଲ୍ ଭଲ ଅଛି। ଆଉ ଆସନ୍ତାକାଲି ପରଦିନ ମୁଁ ଭାବୁଛି ଆଉ ଭଲ ଫୁଟଫଲ୍ ରହିବ। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ତାଙ୍କର ବିଜନେସ୍ ମଧ୍ୟ ବହୁତ ଭଲ ହେଉଛି। ଆଉ ଏନକ୍ୱାରି ମଧ୍ୟ ଭଲ ଜେନେରେଟ୍ ହେଉଛି। ମୁଁ ଆଶା କରୁଛି କି ଆହୁରି 2 ଦିନ ମଧ୍ୟ ଭଲ ଭାବରେ ଆମର ପ୍ରୋଗ୍ରାମଟି ସକ୍ସେସଫୁଲି ରନ୍ କରିବ। ନୂଆ ହେଉଛି କିଛି ନୂଆ ଏଣ୍ଟରପ୍ରେନର ଆସୁଛନ୍ତି, ଯେଉଁମାନେ ପ୍ରଥମ ଥର ପାର୍ଟିସିପେଟ୍ କରୁଛନ୍ତି। ଯେଉଁଭଳିଆ ଆପଣ ଦେଖିବେ, ଜଣେ ୟଙ୍ଗ ଏଣ୍ଟରପ୍ରେନର ବାଲେଶ୍ୱରରେ ଅଛନ୍ତି, ଯିଏକି ବାଲେଶ୍ୱରୀ ସେଣ୍ଟ ତିଆରି କରୁଛନ୍ତି, ଧୂପ ତିଆରି କରୁଛନ୍ତି। ସେଣ୍ଟ ଯେଉଁଟାକି ବାଲେଶ୍ୱରରେ ତ ଆଗରୁ କେହି କରୁନଥିଲେ, କିନ୍ତୁ ସେ ଭଲ ପ୍ରଡ଼କ୍ଟ କରି ତାଙ୍କର ଅର୍ଡ଼ର ବି ବହୁତ ପାଉଛନ୍ତି। ତ ସେଇଭଳିଆ ନୂଆ ନୂଆ ଏଣ୍ଟରପ୍ରେନର, ଆଉ ଜଣେ ଆପଣଙ୍କର ରେଡ଼ିମେଡ଼ ଡୋର୍ ୱିଣ୍ଡୋ ତିଆରି କରୁଛନ୍ତି, ଯେଉଁଟାକି ବାଲେଶ୍ୱର ଆଗରୁ ତିଆରି ହେଉନଥିଲା। ସେ ଜଣେ ଫାର୍ଷ୍ଟ ଟାଇମ୍ ଏଣ୍ଟରପ୍ରେନର। ତ ଏସବୁ ପ୍ରୋଗ୍ରାମ୍ ଆସିବା ଦ୍ୱାରା ବା ଏକ୍ଜିବିସନ୍ ଏତେ ଲୋକଙ୍କୁ, କଷ୍ଟମରକୁ ଏକା ସାଙ୍ଗରେ ଦେଖିବା ଦ୍ୱାରା ତାଙ୍କୁ ମଧ୍ୟ ଇନ୍ସପାୟାରେସନ୍ ମିଳୁଛି। ଆଉ ନୂଆ ଏଣ୍ଟରପ୍ରେନର ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଆସି ବୁଲିକି ଦେଖୁଛନ୍ତି, ସେମାନେ ବି ଏଣ୍ଟରପ୍ରାଇଜ୍ କରିବା ପାଇଁ ନିଶ୍ଚିତ ଭାବରେ ଉତ୍ସାହ ପ୍ରଦର୍ଶନ କରୁଛନ୍ତି।
ଶେଷରେ ବିସିଆଇସିର ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପୂର୍ବରୁ ଓ ପରେ ବଲିଉଡ କଳାକାର ଦୀପାୟନ ଓ ସଞ୍ଚିତା ଭଟ୍ଟାଚାର୍ଯ୍ୟ ଆକର୍ଷଣୀୟ ସଙ୍ଗୀତ ପରିବେଷଣ କରିଥିଲେ। ରାଧାନାଥ ରଥ, ଅରବିନ୍ଦ ସାହୁ, ନୀଲୁ ବିଶ୍ୱାଳ, ସୁଶାନ୍ତ ପଣ୍ଡା, ଚିନ୍ମୟ ବିଶ୍ୱାଳ, ସୌମ୍ୟରଞ୍ଜନ ଯାଦବ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
मेरी भीगी भीगी सी तुझे बिन जाने, बिन पहचाने, तुझे बिन जाने, बिन पहचाने मैंने हृदय से लगाया, पर मेरे प्यार के बदले में तूने मुझको ये दिन दिखलाया। जैसे बिरहा की रुत मैंने काटी तड़प के आहें भर भर के, जले मन तेरा भी किसी के मिलन को अनामिका तू भीतर से मेरी भीगी भीगी सी।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।